ଯିବା ମୁଣ୍ଡ ଘା ଘୋଡ଼ ହେଇଯିବ ରେ।
ଛୁଇଁ ତୋଳା ହବ ଗଛରୁ, ତ ଚାଲ ଛୁଇଁ ତୋଳିବା। ଗଛରୁ ଛୁଇଁ ବୁଢ଼ା ହେଇଗଲାଣି।
ହଁ, ଉପର ଡାଳଟା ନବୁନୁ, ଏଇ ଉପର ଡାଳଟା।
ଲାଗିଗଲି।
ସଜା ପଡ଼ିଯିବ। ପୁଣି ସେ ବେଲାଟାକୁ ପୁରେଇଲା।
ହେଲାନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ନୂଆ ନୂଆ ମୋର ଡେଲି ଲାଇଫ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, ଆଜିର କାମ କ'ଣ ଆପଣମାନଙ୍କୁ କହିଦେଉଛି। ଆଜି ଆମର ରୋଷେଇ ହେବ, ସେଥିପାଇଁ ଶାଶୁ କହିଲେ ଯା ସଜନା ଛୁଇଁ ତୋଳିଦେ, ସଜନା ଛୁଇଁ ଭଜା କରିବା। ସେଥିପାଇଁ ମୁଁ ଆସିଛି ବର୍ତ୍ତମାନ ସଜନା ଛୁଇଁ ତୋଳିବାକୁ। ଯେହେତୁ ସଜନା ଛୁଇଁ ତୋଳୁ ତୋଳୁକା ମୋର ହାତ ପାଇଲାନି, ସେଥିପାଇଁ ଚେୟାର ପକେଇକି ସଜନା ଛୁଇଁ ତୋଳୁଛି। ଦେଖ, ଲାଷ୍ଟକୁ ଏମିତି ତୋଳିଲି ଯେ ସଜନା ଟାଙ୍ଗଟା ଭାଙ୍ଗିଗଲା ଏକାଥରକେ। ତ ଭାଗ୍ୟ ଭଲ, ଭଗବାନଙ୍କ କୃପାରୁ ମୋ ଉପରେ ସେ ଡାଳଟା ପଡ଼ିନି, କାହିଁକିନା ମୋଟା ଡାଳଟା ସେପଟ ସାଇଡ଼୍ରେ ଥିଲା। ମୁଁ ଜାଣୁଛି ଯେ ଭାଙ୍ଗିବ, କିନ୍ତୁ ତଥାପି ଦେଖ ମୋର କେତେ ସାହସ, ନାହିଁ ଭାଙ୍ଗୁ ଭାଙ୍ଗୁ, ମୁଁ ଭାଙ୍ଗିଦେବି ତ ନେଇକି ଯିବି ବୋଲି କହିକି। ଦେଖ, ଏଠି କେତେ ବଡ଼ ଡାଳ ଭାଙ୍ଗିକି ପୁରା ପଡ଼ିଲା। ଆଉ ସେଥିରେ ଥିଲା 8-10ଟା ଖଣ୍ଡେ ଛୁଇଁ ଥିଲା। ଯେହେତୁ ଏଇଟା ଶେଷ ହେଇଗଲାଣି ସଜନା ଛୁଇଁ, ତ ବର୍ତ୍ତମାନ ଛୋଟ ଛୋଟ ବାଙ୍ଗିରା ବାଙ୍ଗିରା ଛୁଇଁ ସବୁ ହେଉଛି ଗଛରେ। ଦେଖୁଥିବେ, ମୋ ଶାଶୁ ଧରିଛନ୍ତି। ବେଶୀ ବଡ଼ ସାଇଜ୍ ଛୁଇଁ ସବୁ ଫାଷ୍ଟ। ଏଇଠି ଦେଖ, କେତେ ବଡ଼ ଡାଳଟେ ଭଙ୍ଗା ହେଲା, ମୋ ମୁଣ୍ଡରେ ପଡ଼ିନି, ବଞ୍ଚିଗଲି।
ଯା ଘରେ ନେଇଥିଲୁ।
ତାହେଲେ ମୋ ମୁଣ୍ଡ ଫାଟି ଯାଇଥାନ୍ତା ଲୋ, ଆଉ କିଏ ରିଲ୍ସ କରିଥାନ୍ତା। ସବୁ ମାନେ ଗଛରୁ ଛୁଇଁ ସରିଗଲା ବେଳକୁ ସବୁ ବାଙ୍ଗିରା ବାଙ୍ଗିରା ଛୁଇଁ ଫଳୁଛି। ଏଇଠି ସବୁ ଦେଖ ବାଛୁଛନ୍ତି। ଆଜି ସଜନା ଶାଗ ଭଜା ହବ। ଆହୁରି ଅଛି, ଆହୁରି ଗୋଟେ ଡାଳରେ ଅଛି ଛୁଇଁ, ତୋଳି ହଉନି। ବାବାରେ,